ଗଣତନ୍ତ୍ର ଅଛି, ଦେଶବାସୀ ଜାଣନ୍ତୁ। ଅନକଣ୍ଟେଷ୍ଟ ହେଇଥିଲେ ଗୋଟେ ଏକତରଫା ହେଇଥାନ୍ତା। କଣ୍ଟେଷ୍ଟ ହଉ, ବିନୀଳା ଏବଂ ରମେଶ ଦକ୍ଷ ଲୋକ, ଜ୍ଞାନୀ ଲୋକ, ପଣ୍ଡିତ, ଉଭୟ କଣ୍ଟେଷ୍ଟ ହେବ, ଭଲ ହେବ। ବାଚସ୍ପତି ଚେୟାରରେ ଗୋଟେ କ୍ଲିନ୍ ମ୍ୟାନ୍ ରହିବା ଦରକାର। ଲୋକେ କ୍ଲିନ୍ ମ୍ୟାନ୍କୁ ଇଲେକ୍ଟ କରିବେ, ବାଚସ୍ପତି ହେବା ଦରକାର। ଭାରତବର୍ଷର ବାଚସ୍ପତି କମ୍ ଚେୟାର ନୁହଁ ସେ। ସେଥିପାଇଁ ଯେଉଁ କଣ୍ଟେଷ୍ଟ ହେଇଛି ଅଭିନନ୍ଦନ, ରାହୁଲ ଗାନ୍ଧୀକି ଧନ୍ୟବାଦ। କଣ୍ଟେଷ୍ଟ କରିଛ, ଏକତରଫା ଛାଡ଼ିନ, ଖୁବ୍ ଭଲ ହେବ।
7 ଜଣ ସାଂସଦ ବାଚସ୍ପତିରେ ନିର୍ବାଚନ ଦେଇପାରିବେନି।
ମୁଁ କହିପାରିବିନି, ସେ ବିଷୟରେ ମୋର ତଥ୍ୟ ନାହିଁ।
ଯେଉଁମାନେ ଶପଥ ଉତ୍ସବରେ ନଥିଲେ, ଶପଥ ନେଇନାହାନ୍ତି, ତାକୁ ମନା କରାହେଇଛି ତମେ ବାଚସ୍ପତି ନିର୍ବାଚନ ଭାଗ ନେଇପାରିବ।
ସେମାନେ ସଂସଦ କାହିଁ ହେଇଛନ୍ତି? ସାଧାରଣ ଜ୍ଞାନ ତାଙ୍କର ଯଦି ନାହିଁ, ପ୍ରୋଟୋକଲ୍ ହେଉଛି ବିଧାୟକ ଯଦି ହେବ ବିଧାନସଭାରେ ଶପଥ ନେବ, ଯଦି ଲୋକସଭାକୁ ଯିବ ଲୋକସଭାରେ ଶପଥ ନେବ। ତେବେ 7 ଦିନ ହେଇଗଲା, 2 ଦିନ ହେଇସାରିଲାଣି, ସଂସଦ ଭାବେ ଇଲେକ୍ଟ୍ରିକ ଲୋକ କରିଛନ୍ତି, ତେବେ ଶପଥ ନେବନି? ଏ ଅପାରଗ ସଂସଦ, ଏମାନେ ନିଜ ଦାୟିତ୍ୱ ବହନ କରୁନାହାନ୍ତି, ସଂସଦର ମର୍ଯ୍ୟାଦା ରଖୁନାହାନ୍ତି, ସମ୍ମାନ ରଖୁନାହାନ୍ତି, ଗଣତନ୍ତ୍ରକୁ ସମ୍ମାନ ଦେଉନାହାନ୍ତି, ଅତି ଅନ୍ୟାୟ କରିଛନ୍ତି।
ବିଜେପି ଆରୋପ ଆଣୁଛି ବବି ଦାସଙ୍କ ଉପରେ ଖଟ ସେବା ଚାଲିଥିଲା, କ'ଣ କହିବେ?
କିଛି ନାହିଁ ରବି, ମୁଁ ବି ନିଜେ ଫରେଷ୍ଟ ପାଇଁ ଘର କରିଥିଲି, କ୍ୱାର୍ଟର ପାଇଥିଲି, ଡ୍ରାଇଭର ପାଇଁ ରୁମ୍ କରିଥିଲି, ପିଅନ ପାଇଁ ରୁମ୍ କରିଥିଲି, ଗ୍ରୀନ୍ ବେଲ୍ଟ କରିଥିଲୁ, ଗାର୍ଡ଼େନ୍ କରିଥିଲୁ। ଯେତେବେଳେ କ୍ୱାର୍ଟର ଛାଡ଼ିଲି ସବୁ ଆମେ ଖୋଲି ନେଇଗଲୁ। ବବି ଦାସ ତାର ନିଜ ପକେଟରୁ କରିଥିଲା, ଯେତେବେଳେ ହାରିଗଲା କ୍ୱାର୍ଟର ଛାଡ଼ିବ ତାର ଖୋଲି ନେଇଗଲା। ଏଗୁଡ଼ାକୁ ଏତେ କେଳେଙ୍କାରୀ କରିବା କ'ଣ ଆବଶ୍ୟକ ଅଛି?
ସୁଡ଼ଙ୍ଗ ଦେଇ ବାଟ ଥିଲା।
କିଛି ସୁଡ଼ଙ୍ଗ, ଝାଡ଼ା ଯିବାକୁ ବାଟ, ପରିସ୍ରା ଯିବାକୁ ସେଇଟା ବାଟ। ମୁଁ ବି ଯାଇଛି ସେଇପଟେ, ପରିସ୍ରା କରିକି ଆଇଛି ସେଇପଟେ, ଖାଲି ଝାଡ଼ା ଯାଇନି, କିନ୍ତୁ ମୋ ବନ୍ଧୁ ଯାଇଛନ୍ତି ଝାଡ଼ା ସେଇପଟେ, ସେଇ ସୁଡ଼ଙ୍ଗ ପଟେ। ଗୋଟେ ବାଟ ରହିଗଲା, କ'ଣ ବାଚିଗଲା ଏଇଠୁ? କିଛି ନିନ୍ଦନୀୟ ନୁହଁ। ବବି ଦାସ ଯାହା କରିଛି ଭଲ କରିଛନ୍ତି। କ୍ୱାର୍ଟର ଛାଡ଼ିବା ପୂର୍ବରୁ ନିଜ ପକେଟରୁ ଯେଉଁ ପଇସା ଖର୍ଚ୍ଚ କରି କରିଥିଲେ ତା ଖୋଲି ନେଇଯାଇଛନ୍ତି, ବଢ଼ିଆ କରିଛନ୍ତି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଏଭଳି ନବକଳେବର
ନା, ସମସ୍ତେ କରିଛନ୍ତି। ଯାହା ଦେଖିବ ଯେତେ କ୍ୱାର୍ଟର ଯେତେ ଏଇନା ରହିଛନ୍ତି କ୍ୱାର୍ଟରରେ ସମସ୍ତେ ନବକଳେବର କରିଛନ୍ତି, ମୋଡ଼ିଫିକେସନ୍ କରିଛନ୍ତି, ଡେଭଲପ୍ କରେଇଛନ୍ତି ଅଲ୍। ଯେତେବେଳେ ଛାଡ଼ନ୍ତି କ୍ୱାର୍ଟର ଯେ ଯାହାର ଖୋଲି ନେଇଯାଆନ୍ତି।
ରତ୍ନଭଣ୍ଡାର ଖୋଲିଲେ କ'ଣ କହୁଛନ୍ତି ତା ଭିତରେ ସାପ ବାହାରିବ ବୋଲି।
ବଢ଼ିଆ ହେବ ଯଦି ସେ ଭୟ କରିବେ। ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଲ ମିନିଷ୍ଟର ଜଣେ ଟାଣୁଆ ଲୋକ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ସେ। ସେ ଆସିଲା ପରେ ମୋର ବିଶ୍ୱାସ ହେଉଛି ରତ୍ନଭଣ୍ଡାର ଖୋଲି ହେବ। ଖଣ୍ଡାୟତ ଲୋକ, କ୍ଷତ୍ରିୟ ଲୋକ, ସେ ଯାହା କୁହନ୍ତି ସେୟା କରନ୍ତି।
ତା ଭିତରେ କ'ଣ
ଖୋଲିଦେବ ଯଦି ତୁମକୁ ଭୟ ଲାଗୁଛି, ହାଇକୋର୍ଟ ଜଜ୍ ଜଣେ ରୁହନ୍ତୁ, କଲେକ୍ଟର ପୁରୀ ରୁହନ୍ତୁ, କଲେକ୍ଟର ଏସ୍ପି ରୁହନ୍ତୁ, ସବୁ ସେବାୟତରୁ ଜଣେ ଜଣେ ରୁହନ୍ତୁ, ମୋତେ ଆଗ ଛାଡ଼ି ଦିଅନ୍ତୁ। ସାପ ଖାଇଲେ ମୋତେ ଖାଇବ, ମାରିଲେ ମୋତେ ମାରିବ, ମୁଁ ଖୋଲିଦେବି। ପ୍ରସ୍ତୁତ ଅଛି ମୁଁ ରତ୍ନଭଣ୍ଡାର ଖୋଲିବା ପାଇଁ। ଯାହାଙ୍କୁ ଭୟ ଲାଗୁ ଯିବା ଦରକାର ନାହିଁ। ମୁଁ ମୋର ଭୟ ଫୟ ନାହିଁ। ଜଗନ୍ନାଥଙ୍କ କେତେ ସୁନା ହୀରା ନୀଳା ମୋତି ମାଣିକ ଅଛନ୍ତି ପୃଥିବୀବାସୀ ଜାଣନ୍ତୁ। ଆମ ଦେବତା ଜଗତର ନାଥ, ତାଙ୍କର ଏତେ ସମ୍ପତ୍ତି ଅଛି। ତମେ ପୃଥିବୀର ଯେତେ ମସଜିଦ୍ ତାଙ୍କ ହିସାବ ଦେଇଦେଲେ, ଯେତେ ଚର୍ଚ୍ଚ ତାଙ୍କ ହିସାବ ଦେଇଦେଲେ, ଯେତେ ମନ୍ଦିର ଭାରତବର୍ଷରେ ତିରୁପତି ସହ ଦେଇଦେଲେ, ଆମ ଜଗନ୍ନାଥ ଦେଇଦେବାରେ କୁଣ୍ଠାବୋଧ କାହିଁକି? ତେଣୁ ମନ୍ତ୍ରୀକି ଧନ୍ୟବାଦ, ମୋହନ ଜେନାକୁ, ମୋହନ ମାଝୀକି ଧନ୍ୟବାଦ। ତୁରନ୍ତ ରତ୍ନଭଣ୍ଡାର ଖୋଲି ଦେଇକିରି ହାଇକୋର୍ଟ ଜଜ୍, କଲେକ୍ଟର, ଏସ୍ପି ମେମ୍ବରମାନଙ୍କୁ ରଖିକି, ଯଦି ଭୟ ହେଉଛି ଯାହାକୁ କଲେକ୍ଟର ଫଲେକ୍ଟର ଏସ୍ପି ଫେସ୍ପି, ମୁଁ ରେଜି ଅଛି, କବାଟ ଖୋଲିଦିଅ। ସାପ ଖାଇଲେ ଖାଇବ, ମାରିଲେ ମାରିବ, ଜିଇଲେ ଜିଇବ, ଖୋଲିଲେ ଖୋଲିବ।
ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଜଣେ ସାମ୍ବାଦିକଙ୍କୁ କୁକୁର ଲଗେଇ
ନ୍ୟାୟ ହେଇଛି। ସାମ୍ବାଦିକମାନଙ୍କ ପାଇଁ ଏତେ ଅତ୍ୟାଚାର କରିବା ଉଚିତ ନୁହଁ। ଚତୁର୍ଥ ଖମ୍ବ ହେଲେ ସାମ୍ବାଦିକମାନେ। ଆଜି ପୃଥିବୀର ଯଦି ଡେଭଲପମେଣ୍ଟ ଦେଖୁଛ ସାମ୍ବାଦିକମାନଙ୍କ ପାଇଁ। ବାତ୍ୟା, ବନ୍ୟା, ଭୂମିକମ୍ପ, ବିପଦ ଆପଦ ସବୁ ମିଡ଼ିଆ ଜରିଆରେ ଲୋକ ଦେଖୁଛନ୍ତି।
ସେମାନଙ୍କ ପ୍ରତି କୁକୁର ଲଗେଇଦେବା, ଅପ୍ରୀତିକର ଘଟଣା ସୃଷ୍ଟି କରିବା, ମିସବିହେଭ୍ କରିବା, ଆଟାକ୍ କରିବା, ତାଙ୍କୁ ହଇରାଣ କରିବା, ୟା ପରେ ମୁଁ ନୁହଁ।
ବିଜେଡି
ଏ ମୋହନ ବାବୁ, ତୁରନ୍ତ ଅନୁସନ୍ଧାନ କରନ୍ତୁ। ଏ ମିଡ଼ିଆ ଭାଇମାନେ ସଦାବେଳେ ଅତ୍ୟାଚାରିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି। ଆକ୍ସନ୍ ନିଅ। ଯେଉଁମାନେ ଏମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଇନକ୍ୱାରି କରି ଦଣ୍ଡ ଦିଅ, ଆଙ୍କୁ ପ୍ରୋଟେକ୍ସନ୍ ଦିଅ, ଆଙ୍କୁ କ୍ୱାର୍ଟର ଦିଅ, ଆଙ୍କୁ ସଚିବାଳୟ ଯିବା ପାଇଁ ସୁବିଧା ଦିଅ, ବିଧାନସଭା ଯିବା ପାଇଁ ସୁବିଧା ଦିଅ, ଫ୍ରିଡ଼ମ୍ ଦିଅ, ଆଙ୍କୁ ପରମିଟ୍ ଦିଅ। ସାରା ଓଡ଼ିଶା ଭାରତବର୍ଷ ସେ ବୁଲିକି ରିପୋର୍ଟିଂ କରିପାରିବେ।